ହ୍ୟାଲୋ my YouTube family, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୋର ଟିକେ ଇଚ୍ଛା ହେଲା ଖାଇବା ପାଇଁ ଚିଲି ଚିକେନ୍। ଭାବିଲି ଆପଣମାନଙ୍କ ପାଖରେ ବି ଭିଡ଼ିଓଟି ସେୟାର କରିବି। ଆଉ ମୁଁ ଘରେ କେତେ ସହଜରେ ଆଉ ବହୁତ କମ୍ ଟାଇମ୍ରେ କେମିତି କ'ଣ ଚିଲି ଚିକେନ୍ ବନେଇଲି, ଆପଣମାନେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ସେଥିପାଇଁ ମୁଁ ନେଇଯାଇଛି କ୍ୟାପ୍ସିକମ୍ ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ତା ସହିତ ଫାଳେ ଅଦା ଆଉ ଲେମ୍ବୁ, ପିଆଜ, ରସୁଣ, ତା ସହିତ କର୍ଣ୍ଣଫ୍ଲୋର୍ ବି ଅଛି ଆଉ ସବୁ ସସ୍ ଯେତକ ଅଛି। ତା ସହିତ ମୁଁ ଏଠି ନେଇଯାଇଛି ବୋନଲେସ୍ ଚିକେନ୍। ଆଉ ଏଠି ମୁଁ 500 ଗ୍ରାମର ବୋନଲେସ୍ ଚିକେନ୍ ନେଇଛି। ତା ସହିତ ମୁଁ ଏଠି ନେଇଯାଇଛି ଅଣ୍ଡା ଗୋଟେ। ମୁଁ ଯେହେତୁ 500 ଗ୍ରାମର ଚିକେନ୍ ନେଇଛି, ସେଇ ଅନୁପାତରେ ମୁଁ ଏଠି ଗୋଟେ ଅଣ୍ଡା ନେଇଛି। ଆପଣ ଆପଣଙ୍କ ଅନୁପାତରେ ନେଇପାରିବେ। ତା ସହିତ ମୁଁ ଏଠି ନେଇଯାଇଛି ଅଦା ରସୁଣର ପେଷ୍ଟ। ଆଉ ଇଏ ହେଉଛି ଅଦା ଆଉ ରସୁଣ ଖାଲି ଦୁଇଟାକୁ ମିଶିକି ପେଷ୍ଟ ହେଇଥିଲା, ମୁଁ ସେଇଆକୁ 2 ଚାମଚ ଖଣ୍ଡ ନେଇଯାଇଛି। ଏବେ ସେଥିରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ, ଯେଉଁଟାକି ଯେକୌଣସି ତରକାରୀ ହେଉ ତାକୁ ନ ପକାଇଲେ ତା'ର ସ୍ୱାଦ ହିଁ ନଥାଏ, ଟେଷ୍ଟଲେସ୍ ହେଇଯାଏ। ସେଥିଲାଗି ମୁଁ ନେଲି ଲୁଣ। ତାପରେ ମୁଁ ପକାଇଲି ହଳଦୀ ଗୁଣ୍ଡ। ତା ଭିତରେ ମୁଁ ଏଠି ପକାଇ ଦେଇଛି ଫୁଡ଼୍ କଲର୍ ଟିକେ ପକାଇଛି, ଯେହେତୁ ଟିକେ କଲର୍ ଦେଖାଯିବ, ଟିକେ ରେଡ଼୍ ରେଡ଼୍ କଲର୍ ଆସିବ, ଟିକେ ଭଲ ଲୁକ୍ ଆସିବ। ଆଉ ତାପରେ ସେଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ତାପରେ ସେଥିରେ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍, ସେ ତିନିଟା ଯାକ ପୁରା ପକାଇଲି। ପକାଇ ସାରିଲା ପରେ ସେଥିରେ ମୁଁ ଏଠି ନେବି ଏବେ କର୍ଣ୍ଣଫ୍ଲୋର୍ ନେବି। ଆଉ କର୍ଣ୍ଣଫ୍ଲୋର୍ ସହିତ ଆପଣମାନେ ଚାହିଁଲେ ମଇଦା କି ଚାଉଳ ଗୁଣ୍ଡ ଯାହା ବି ନେଇପାରିବେ, କିନ୍ତୁ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି ଆଉ ମଇଦା ହେରିକା ମୁଁ ନେଇନି। ଆପଣମାନେ କିନ୍ତୁ ନେଇପାରିବେ, ମୁଁ କିନ୍ତୁ ସ୍କିପ୍ କରିଦେଇଛି। ଆଉ ତାପରେ ମୁଁ ତାକୁ ଭଲ ଭାବରେ ଏବେ ତାକୁ ମିକ୍ସ କରିବି, ପୁରା ଭଲ ଭାବରେ ତାକୁ ଏବେ ଗୋଳେଇବି। ଭଲ ଭାବେ ଗୋଳେଇ ସାରିଲା ପରେ ମୁଁ ତାକୁ ଏମିତି 1 ଆୱାର ଛାଡ଼ିଦେବି। ତାପରେ ଏପଟରେ ମୁଁ ନେଇଯାଇଛି ଯେତକ ସବୁ ନେଇଥିଲି ପିଆଜ, କ୍ୟାପ୍ସିକମ୍, ତାକୁ ଏଇଭଳିଆ ଭାବରେ ଭଲ ଭାବେ କାଟି ନେଇଯିବା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ସବୁ କିଛି କାଟିକି ରଖିଦେଲି ରେଡ଼ି କରିକି। ଆଉ ଏଠି ମୁଁ ନେଇଯାଇଛି ଅଦା ରସୁଣକୁ ପୁରା ଚୁନ ଚୁନ କରି କାଟି ନେଇଯାଇଛି। ଆଉ ଏଠି ଚିକେନ୍ ବି 1 ଆୱାର ଖଣ୍ଡ ହେଇଗଲାଣି ଆଉ ଚୁଲି ପୁରା ଲାଗିଗଲା। ଏବେ ମୁଁ ସେଥିରେ ପକାଇଦେଲି ରିଫାଇନ୍ ତେଲ। ଆଉ ତାପରେ ମୁଁ ଯେଉଁ ଚିକେନ୍କୁ ନେଇଥିଲି ଗୋଳେଇକି ସବୁ ରଖିଥିଲି, ସେଥିରେ ଟିକେ ଲେମ୍ବୁ ଚିପୁଡ଼ିବାକୁ ଭୁଲି ଯାଇଥିଲି, ଆଉ ସେଥିପାଇଁ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ବଦଳରେ ଆପଣମାନେ ଚାହିଁଲେ ଭିନେଗାର ନେଇପାରିବେ। ତାପରେ ତାକୁ ଟିକେ ମିକ୍ସ କରିଦେବା। ଆଉ ତେଲଟା ପୁରା ତାତିଲା ପରେ ତାପରେ ଆମେ ପକୋଡ଼ା ଯେମିତି ଛାଣନ୍ତି ସେମିତି ଟାଇପ୍ର ଛାଣିବା। ଆଉ ଦେଖିପାରୁଥିବେ ଏପଟରେ ଆମର ଗୋଟେ ମାନେ ଆହୁରି ବସିଛି ଚିକେନ୍ ଭାଜିବା ପାଇଁ। ତାପରେ ଏପଟରେ ଏ ବି ଅଲରେଡ଼ି ହେଇସାରିଛି, ଆଉ ଏତକ ବି ଅଛି ହେବ। ଆଉ ଏଇଟା ବି ହେଇଯାଇଛି। ଏଇଟା ବି ଆପଣମାନେ ଯଦି ଖାଇବେ, ଏଇଟା ବି ପୁରା ଟେଷ୍ଟ, ଚିକେନ୍ ପକୋଡ଼ା ପୁରା ଟେଷ୍ଟ ସେମିତି ଆସୁଛି, ଦେଖିପାରୁଥିବେ। ଆଉ ବଢ଼ିଆ ଟେଷ୍ଟ ବି ଲାଗିବ। ଆଉ ଏଇଟା ବି ହେଇ ପୁରା। ଆଉ ଆମର ଯେଉଁ ଚିକେନରେ ଯେଉଁ ପକୋଡ଼ା ସବୁ ଥିଲା ତାକୁ ମୁଁ ଛାଣିକି ରଖିଦେଲି। ତାପରେ ମୁଁ କଡ଼େଇରେ ଟିକେ ତେଲ ଦେଲି। ତେଲ ଏଠି ଦେଲି ମୁଁ ସୋରିଷ ତେଲ ଦେଲି। ତାପରେ ସେଥିରେ ମୁଁ ଅଦା ରସୁଣ ଯେଉଁ ଟିକ୍ ଟିକ୍ କରି କାଟିଥିଲି ତାକୁ ଦେଲି। ତାପରେ ପିଆଜ ପକାଇଲି ଆଉ କ୍ୟାପ୍ସିକମ୍ ପକାଇଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଟମାଟୋ ସସ୍ ପଡ଼ିଲା, ସୋୟା ସସ୍ ପଡ଼ିଲା। ତାପରେ ଏଥିରେ ଏବେ ପଡ଼ିବ ଯେଉଁ ଚିଲି ସସ୍ ବି ପକାଇ ଦେଇଛି। ପକାଇ ତାକୁ ଭଲ ଭାବରେ ଆମେ ଏବେ ଗୋଳେଇବା। ଗୋଳେଇଲା ପରେ ତାପରେ ମୁଁ ଏଠି ନେଇଛି ଗୋଟେ ତାଟିଆରେ ଯେଉଁ କର୍ଣ୍ଣଫ୍ଲୋର୍ ଯେଉଁ ଥିଲା ତାକୁ ଟିକେ ନେବା, ନେଇକି ସେଥିରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ତାପରେ ସେଥିରେ ଆମେ ଏବେ ଟିକେ ଦେବା। ଦେଲା ଫଳରେ କି ତାର ଯେଉଁ ଗ୍ରେଭିଟା ଟିକେ ବହଳିଆ ହେବ କର୍ଣ୍ଣଫ୍ଲୋର୍ଟା ଦେଲେ, ଆଉ ସେ ବହଳିଆ ବହଳିଆ ହେଇକି ରହିବ ଆଉ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଟା ହେଇସାରିଲା ପରେ ତାପରେ ସେଥିରେ ଯେଉଁ ଚିକେନରେ ଯେଉଁ ପକୋଡ଼ା ଟାଇପ୍ର କରି ରଖିଥିଲେ ତାକୁ ଆମେ ସେଥିରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଳେଇବା। ଆଉ ଆପଣମାନେ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ, ଯଦି ପାଣି ପାଣି ଖାଇବା ପାଇଁ ଚାହିଁବେ, ଗ୍ରେଭି ବାଲା ବେଶୀ ଖାଇବା ପାଇଁ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ, ନହେଲେ ସେମିତି ଆପଣ ଯଦି ଶୁଖସୁକିଆ ଯେଉଁ କରନ୍ତି ସେମିତି ବି ଖାଇପାରିବେ। ଆମର ବି ବର୍ତ୍ତମାନ ରେଡ଼ି ହେଇଗଲା, ଦେଖିପାରୁଥିବେ।
ଚିଲି ଚିକେନ୍। ଆଉ ତା ସହିତ ଟିକେ ଧନିଆ ପତ୍ର ଏବେ ପକାଇଦେବା। ଆଉ ଯେଉଁମାନେ ସବୁ ଧନିଆ ପତ୍ର ଖାଆନ୍ତିନି, ଆପଣମାନେ ତାକୁ ସ୍କିପ୍ କରିପାରିବେ।
ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଚିଲି ଚିକେନ୍।
ରହୁଛି, ପୁଣି ଆସିବି ନ୍ୟୁ ଭ୍ଲଗ୍ ନେଇ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।